ଦୁନିଆଟା ଗୋଟାଏ ସ୍ୱାର୍ଥପର ଦୁନିଆ। ସତରେ ରାଜକନ୍ୟା ରତ୍ନମାଳା, ତୁମେ ମହାଭାଗ୍ୟବତୀ। ତୁମକୁ ଦେଖି ସାରିବା ପରେ ମୋ ଆନନ୍ଦ ମୁଣ୍ଡରେ ଖେଳିଥିଲା ଲୋ। କିନ୍ତୁ ତୁମେ ସେ ସୌଭାଗ୍ୟ ଦେଲନି। ପ୍ରତାରିତ ହେଇଗଲୁ ସେ ଦୁନିଆ ଦାଣ୍ଡରେ। ଆଉ କିଛି ଦିନ ପରେ ମୋ ଭଙ୍ଗା ଗୁଡ଼ିଆଟା ହସ ଖୁସିରେ ପରିପୂର୍ଣ୍ଣ ହେଇଥାନ୍ତା। କିନ୍ତୁ ପିତା, ତମେ ସ୍ୱର୍ଗରେ ଥାଇ ଆଶୀର୍ବାଦ ଦିଅ। ପିତା, ତମେ ସ୍ୱର୍ଗରେ ଥାଇ ଆଶୀର୍ବାଦ ଦିଅ। ତୁମର ପୁତ୍ର କାଳିଦାସ ମଥାରେ ନ ପଡୁ କାହାରି ନଜର। ପିତା, ନ ପଡୁ କାହାରି ନଜର। ହଁ, ନ ପଡୁ କାହାରି।
କାଳିଦାସ ବାବା, ଆରେ ଚିନ୍ତାମଗ୍ନ ହୋଇ ନୀରବରେ ବସିଛୁ, ଆଖିରେ ଲୁହ, କଣ ହେଇଛି ବାବା?
ଦେବର୍ଷି, ଆପଣ ଆସିଛନ୍ତି?
ହଁ ବାବା।
ଆଜି ମୋର ସୌଭାଗ୍ୟର ଦିନ।
ବାବା।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଗୋସେଇ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
ଯଶସ୍ୱୀ ଭବ କାଳିଦାସ। ନାରାୟଣ ନାରାୟଣ ନାରାୟଣ।
ହେଲେ ଗୋସେଇ, ହଠାତ୍ ମୋହରି ନିକଟେ କି ସମ୍ବାଦ ନେଇ ଆସିଛ କୁହନ୍ତୁ ଦେବର୍ଷି।
ବାବା।
କି ସମ୍ବାଦ ନେଇ ଆସିଛ ମୋହରି ନିକଟେ?
ଦୁର୍ଘଟଣା ଦୁଃସମ୍ବାଦ ନଥିଲେ ଆକାଶରେ ଦେଖାଯାଇ ନଥାଏ ଧୂମକେତୁ ଯେପରି।
ଗୋସେଇ।
ଠିକ ଦୁର୍ଘଟଣା ଦୁଃସମ୍ବାଦ ନଥିଲେ ତୋହର ମଥାରେ ମୁଁ କଣ ଆସିଥାନ୍ତି ତୋହର ପାଶକୁ?
ଗୋସେଇ।
ଆସିଛି ବୋଲି ତ ଅଛି। ନାରାୟଣ ନାରାୟଣ।
କଣ କହିଲେ ଗୋସେଇ? ଆପଣ କଣ କହିଲେ? ଆହୁରି ବିପଦ ଅଛି ମୋହରି ମଥାରେ ଗୋସେଇ।
ହଁ ବାବା କାଳିଦାସ।
ମୋହରି ମଥାରେ ଆହୁରି ବିପଦ ଅଛି।
ବାବା।
ଗୋସେଇ।
ଯେତେ କଷ୍ଟ ଆସିଲେ ମଧ୍ୟ ତାକୁ ତ ସହିବାକୁ ପଡିବ ରେ ବାବା।
ଗୋସେଇ।
ନାରାୟଣ ନାରାୟଣ ନାରାୟଣ।
ଗୋସେଇ।
ଶୁଣ ଶୁଣ ରେ କାଳିଦାସ, ଶୁଣ ଶୁଣ ରେ କାଳିଦାସ, ଜାଣିଅଛି ଯେଉଁ ରହସ୍ୟ, ଜାଣିଲେ କଥା ଘୁରିବ ମଥା, ଜାଣିଲେ କଥା ଘୁରିବ ମଥା, ଦେବୁ ହୀନତା ବଢ଼ିବ ଚିନ୍ତା।
ରତ୍ନମାଳା ମଥାରେ ପଡ଼ିଛି ଶନି ଗ୍ରହଙ୍କର ଛାୟା।
ବାବା।
ତେବେ ତ ଅଡୁଆ ହେଇଯିବ ଦେବର୍ଷି।
ହଁ ବାବା।
ମୁଁ ବର୍ତ୍ତମାନ ପ୍ରତାରିତ ହୋଇ ରହିଛି ମୌନେ।
ବାବା।
ମୁଁ କିପରି ରକ୍ଷା କରିବି ରାଜକନ୍ୟା ରତ୍ନମାଳାକୁ ଦେବର୍ଷି? କିପରି ରକ୍ଷା କରିବି ରାଜକନ୍ୟା ରତ୍ନମାଳା?
ବାବା କାଳିଦାସ, ଏ ଦେବର୍ଷିର ବାକ୍ୟ କେବେ ନୋହିବ ଅନ୍ୟଥା।
ଗୋସେଇ।
ମୋହର ବାକ୍ୟକୁ କରିଣ ପାଳନ।
ଗୋସେଇ।
ସମୟ ଖୁବ କମ ଅଛି ବାବା।
ଗୋସେଇ।
ଯାଅ, ରକ୍ଷା କର କନ୍ୟା ରତ୍ନମାଳା ତୁମ୍ଭର।
ଗୋସେଇ।
ନାରାୟଣ ନାରାୟଣ।
ଗୋସେଇ।
ନାରାୟଣ। ଆସୁଛି କାଳିଦାସ।
ଗୋସେଇ, ଗୋସେଇ। ନାଇଁ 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 ନାଇଁ, ବର୍ତ୍ତମାନ ମତେ ଯିବାକୁ ପଡ଼ିବ। ଯେପରି ହଉନା କାହିଁକି ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ରତ୍ନମାଳାକୁ, କାରଣ ତାହାରି ମଥାରେ ପଡ଼ିଛି ଶନି ଗ୍ରହଙ୍କର ଛାୟା। ନାଇଁ, ମୁଁ ନିଶ୍ଚୟ ରକ୍ଷା କରିବି ରାଜକନ୍ୟା ରତ୍ନମାଳାକୁ। ହଁ, ରାଜକନ୍ୟା।
ନା, ଆବଶ୍ୟକ ନାହିଁ ପୁତ୍ର।
ମା।
ଆରେ, ଯେ ତୋତେ ଘୃଣା କଲା, ସ୍ୱାମୀ ବୋଲି ଖାତିର ନ କରି ବାସର ରାତିରେ ତୋତେ ଗଳା ଧକ୍କା ଦେଇ ବାହାର ପଚେଇ ଦେଲା ତା ମଥାରୁ ସିନ୍ଦୁର, ଭାଙ୍ଗି ଦେଲା ତା ହାତରୁ ଶଙ୍ଖା, ପୁଣି ତାକୁ କରିବ ସାହାଯ୍ୟ?
ମା।
ନା, ଭୁଲିଯା, ଭୁଲିଯା ସେ ରତ୍ନମାଳାକୁ ଅନ୍ତରରୁ ହରା।
ନାହିଁ ମା, ନାହିଁ। ବର୍ତ୍ତମାନ ରାଜକନ୍ୟା ମଥାରେ ପଡ଼ିଛି ଶନି ଗ୍ରହଙ୍କର ଛାୟା।
କାଳିଦାସ।
ମତେ ଯେପରି ହେଉନା କାହିଁକି ତାକୁ ରକ୍ଷା କରିବାକୁ ପଡ଼ିବ ମା। ରାଜକନ୍ୟା ରତ୍ନମାଳାକୁ ମତେ ରକ୍ଷା କରିବାକୁ।
ନା କାଳିଦାସ, ନା। ସେ ପଥକୁ ନ ବଢ଼ାଅ ତୋ ପାଦ। ଯାହା ନିକଟରେ ତୁ ହୋଇଛୁ ପରାସ୍ତ, ତା ନିକଟରେ ରତ୍ନମାଳା କେବେ ନ ପାଇବ ମୁକ୍ତି। କଲା କର୍ମ ଫଳ ପାଇବ ନିଶ୍ଚୟ।
ନାହିଁ ମା, ନାହିଁ। ତାହେଲେ ତମେ କଣ ସତରେ ମିଛ ଠାକୁର? ତମକୁ ପୂଜା କରିବା କଣ ମିଛ ମା?
ଏଥର ଭଲ ଭାବରେ କଥାଟା ବୁଝିନେ କାଳିଦାସ। ଆରେ ଏ ମାୟାବିନୀଟା, ଏ ମାୟାବିନୀଟା ତା ମାୟା ଜାଲରେ ଛନ୍ଦି ବଦ୍ଧ କରିଛି ପିତାକୁ ତୋର। ତୁମ ମାନେ ସରଳ ବିଶ୍ୱାସୀ କାଳିଦାସ, ସେଥିଲାଗି ନ ବୁଝିପାରୁଛ ଏ ମାୟାବିନୀର ମାୟା ଚକ୍ରାନ୍ତ।
ଏ ସ୍ୱାମୀ, ମୂର୍ଖ ଗୁଡାକ, ମୋ ସ୍ୱାମୀଙ୍କ ହସ୍ତରେ ଅମୃତ ପାନ କରି ହୋଇଛ ଅମର ମୋ ଆଗରେ। ମୋ ପାଦ ତଳ ଦାସ ହୋଇ ମତେ ପୁଣି ମାରୁଛ ଫୁଟାଣି। ସ୍ୱାମୀ!
ସେ ଚିନ୍ତାଧାରା ବାହାର କରି କିପରି ରକ୍ଷା କରିବୁ ଭକ୍ତଙ୍କୁ ତୋହର, ସେଇ କଥା ଚିନ୍ତା କର ଶାରଦା ଦେବୀ।
ତାମାନେ ମୋ ଭକ୍ତଙ୍କୁ ଛନ୍ଦିଛି ତୋହର ଚକ୍ରରେ?
ଟିକେ ଭଲ ଭାବରେ ଚିନ୍ତା କର। ମାୟା ଜାଲେ ଛନ୍ଦି ଦେଇଛି କାହାକୁ? ମାୟା ଜାଲେ ଛନ୍ଦି ଦେଇଛି କାହାକୁ? ବୁଝିଲ ମହାପ୍ରଭୁ, ରକ୍ତ ସୁଖ କାଟି ଛନ୍ତା ଦିନ, କାଟି ଛନ୍ତା ଦିନ। ରାଜା ତୁମର ହେଲା। ତୁମ ପାଦ ସେବା କରୁ ଥିବା ତୁମ ଭକ୍ତ। ମାୟା ଜାଲେ ତାକୁ ପଡ଼ିବ ବିପଦ, ସୁଖ ସମ୍ପଦ, ସୁଖ ସମ୍ପଦ। କାନ୍ଦି ଆସନେ ବସାଇ ସେ ରାଜନ କରୁଥିଲା ପଦ ଦେଇ ପୁଷ୍ପମାଳ, ଚାଚା କରିବ ରକ୍ଷା, ଚାଚା କରିବ ରକ୍ଷା। ସୁଦର୍ଶନ ହେବ ପରୀକ୍ଷା।
ସେଇଠାରେ ଛିଡ଼ା ହୁଅ ଗ୍ରହରାଜ ଶନି, ସେଇଠାରେ ଛିଡ଼ା ହୁଅ।
ଗ୍ରହରାଜ ଶନି, ଫୁଲ ଗଛଟା କେତେ ବାଧା ବିଘ୍ନ ନେଇ ବଞ୍ଚିଥାଏ ମୋ ଧାରିତ୍ରୀ ବକ୍ଷରେ। ଶେଷରେ ଧନ୍ୟ ହୋଇଯାଏ ଯେଉଁଦିନ ତା ଫୁଲ ଗୁଡାକ ଲାଗିଥାଏ ମୋରି ଗଳାରେ। ତୁମ ଭଳି ଅହଙ୍କାରୀ ଗୁଡାକ ପାଦରେ ନୁହେଁ ଶନି, ତୁମ ଭଳି ଅହଙ୍କାରୀ ଗୁଡାକ ପାଦରେ ନୁହେଁ। ଗ୍ରହରାଜ।
ମୋର ମଥା ବାଜି ରହିଲ ତୁମରି ସାଥିରେ, ନ ବଞ୍ଚିବେ ତୁମ ଭକ୍ତ ଏ ଦୁନିଆ ଦାଣ୍ଡରେ। ମନେ ଥାନ୍ତେ ପାରେ, ସୂର୍ଯ୍ୟ ଦେବ ସୁତମ ହେ ଯମ ମୋର ଭ୍ରାତ, ନବଗ୍ରହ ରାଜା ଶନି।
ପ୍ରଭୁ।
କାଳିଦାସ।
ଆପଣ ଆସିଛନ୍ତି ଠାକୁରେ।
ହଁ କାଳିଦାସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ, ମୋର ପ୍ରଣାମ ଗ୍ରହଣ କରନ୍ତୁ।
କାଳିଦାସ।
ପ୍ରଭୁ।
କାଳିଦାସ।
ବର୍ତ୍ତମାନ ରାଜକନ୍ୟା ମଥାରେ ପଡ଼ିଛି ବିପଦ।
କାଳିଦାସ।
କିପରି ରକ୍ଷା କରିବି ଆପଣ କୁହନ୍ତୁ ଠାକୁରେ।
କାଳିଦାସ।
କିପରି ରକ୍ଷା କରିବି ରାଜକନ୍ୟା ରତ୍ନମାଳା?
କାଳିଦାସ।
ଠାକୁରେ।
ମୁଁ ଏକା ଭରସା ଏଇ ଦୁନିଆର, ଦୁଃଖୀଙ୍କ ପରସ ପାଇଁ ମୋର ଭକ୍ତ ହେବା ସଂସାରରେ ସାର, ଦୁଃଖୀର ପସରା ମୁହିଁ। ମୁଁ ଏକା ଭରସା ଏଇ ଦୁନିଆର, ଦୁଃଖୀଙ୍କ ଦୁଃଖରେ ମୁହିଁ। ମୋର ଭକ୍ତ ହେବା ସଂସାରରେ ସାର, ଦୁଃଖୀର ପସରା ମୁହିଁ। ସୁଦର୍ଶନ ମୋରା ଅଛି ଉଜାଗର, ସୁଦର୍ଶନ ମୋରା ଅଛି ଉଜାଗର, ଶତ୍ରୁକୁ ବିନାଶ ପାଇଁ ମୋ ବିନା ନାହିଁ କେହି ଭକ୍ତ ଉଦ୍ଧାର ପାଇଁ, ମୋ ବିନା ନାହିଁ କେହି ଭକ୍ତ ଉଦ୍ଧାର ପାଇଁ। ପ୍ରହ୍ଲାଦ ବିପଦରେ ଡାକିଥିଲା ମୋତେ, ସ୍ତମ୍ଭ ଜାତ ହୋଇ ରଖିଲି ପରତେ। ଘୋର ଜଙ୍ଗଲେ ମୁରୁଗୁଣି ଶୁଣିଲି ଆରତ, ଚକ୍ର ପେଶି ନକ୍ର ନାଶି ଉଦ୍ଧାରି ବିପଦ। ନ ହୁଅ ବିବ୍ରତ ଆରେ ମୋର ଭକ୍ତ, ନ ହୁଅ ବିବ୍ରତ ଆରେ ମୋର ଭକ୍ତ, ବିନାଶ ହେବ ବିପଦ। ମୋ ପାଦ ନିତ୍ୟ ଗାଇ ବ୍ରଜରାଜ ଚିନ୍ତଇ, ମୋ ପାଦ ନିତ୍ୟ ଗାଇ ବ୍ରଜରାଜ ଚିନ୍ତଇ।
ପ୍ରଭୁ।
କାଳିଦାସ।
ଆପଣ ତ ହେଉଛନ୍ତି ନାଟକର ମୁଖ୍ୟ ଖେଳାଳି ପ୍ରଭୁ।
କାଳିଦାସ।
ମୋ ପିତାଙ୍କ ଚକ୍ର ବ୍ୟୂହରେ ଆପଣ ତ
କାଳିଦାସ।
କିପରି ରକ୍ଷା କରିବି ରାଜକନ୍ୟା ରତ୍ନମାଳାକୁ?
କାଳିଦାସ।
ତାହା ମତେ ଦିଅନ୍ତୁ ଆଶୀର୍ବାଦ ଠାକୁରେ।
କାଳିଦାସ।
ତାହା ମତେ ଦିଅନ୍ତୁ ଆଶୀର୍ବାଦ।
ଶୁଣ କାଳିଦାସ, ଅଗ୍ନି ସଙ୍ଗେ ଖେଳିବାକୁ ହେଲେ ଦହନାର ଜଳା ସହିବାକୁ ପଡ଼ିଥାଏ। ନାଗ ସଙ୍ଗେ ଖେଳିବାକୁ ହେଲେ ତାର ବିଷାକ୍ତ ଦଂଶନକୁ ସହିବାକୁ ପଡ଼େ।
ଠାକୁରେ।
ଆଉ ବ୍ୟାଘ୍ର ମୁହଁକୁ ଯିବାକୁ ହେଲେ ଶକ୍ତି, ସାହସ, ଅସ୍ତ୍ରଶସ୍ତ୍ର ନେଇ ଯିବାକୁ ପଡ଼ିଥାଏ କାଳିଦାସ, ଅସ୍ତ୍ର ଶସ୍ତ୍ର ନେଇ ଯିବାକୁ ପଡ଼ିଥାଏ।
ତେବେ ଠିକ ଅଛି ଠାକୁରେ।
କାଳିଦାସ।
ମତେ ତୁମେ ଏ ଆଶୀର୍ବାଦ ଦିଅନ୍ତୁ, ଯେପରି ରକ୍ଷା କରିବି ରାଜକନ୍ୟା ରତ୍ନମାଳାକୁ।
କାଳିଦାସ।
ମୁଁ ଏବେ ଆସୁଛି ଠାକୁରେ, ମୁଁ ଆସୁଛି ମା।
କାଳିଦାସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଠାକୁରେ।
କାଳିଦାସ।
ମୋର ପ୍ରଣାମ ଗ୍ରହଣ କରନ୍ତୁ।
ପ୍ରଭୁ, ଦେବୀ ଶାରଦା।
ତେବେ ମୁଁ ଯାଉଛି ପ୍ରଭୁ।
ଶାରଦା।
ଦେଖିବି ସେ ଗ୍ରହରାଜ ଶନି ମୋ କନ୍ୟା ରତ୍ନମାଳାକୁ ନେଇ କେଉଁଠି ରଖିଛି। ମୁଁ ଆସୁଛି ପ୍ରଭୁ, ମୁଁ ଏବେ ଆସୁଛି।
ଶାରଦା। ହଁ, ମୋ ପାଇଁ କାଳିଦାସ ପିତୃହୀନ ଯନ୍ତ୍ରଣାର କଷଣ ସହୁଛି। ରତ୍ନାବତୀ ଆଖିରେ ଲୁହ ମୁଁ ଭରି ଦେଇଛି। ଭାରତ ରଣରେ ଅନେକ ବନ୍ଧୁ ପତ୍ନୀମାନେ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ପୋଛି କୁହନ୍ତି, ଏଠି ସକାଳ ସିନ୍ଦୁର ସଞ୍ଜକୁ ନାହିଁ। କିନ୍ତୁ ନା, ରତ୍ନାବତୀ ମଥାରେ ସେ ଭାଗ୍ୟ ମୁଁ ଦେବି ନାହିଁ। ହଁ, ରତ୍ନାବତୀ ମଥାରେ ସେ ଭାଗ୍ୟ ମୁଁ ଦେବି ନାହିଁ। କାରଣ ମୁଁ ଭାଗ୍ୟ, ମୁଁ ହିଁ ଭାଗ୍ୟ ବିଧାତା। ହଁ, ମୁଁ ହିଁ ଭାଗ୍ୟ ବିଧାତା।